ଶ୍ରୀ ହରି ଆହା ଆହା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବୀରିନାଭିରିନଙ୍ଗ
କେତେ ନେଲା? କେତେ ନେଲା?
ଏ କେତେ 19,000 କେତେ ଟଙ୍କା, 700 ନା 800।
ନଗର ଦୈବଂ ପଞ୍ଚଦେବ ନମସ୍ତୁତେ। ଓಂ ନମଃ ପଞ୍ଚାନନଂ ଶିରସି ଶଶି ମଣ୍ଡନଂ କନକ ପିଙ୍ଗଲଙ୍ଗ ଜଟାଭି ଗଙ୍ଗା ଶ୍ରବଣଂ ସଦ୍ୟୋ ଗଦାଦିନଂ ପରିଧ୍ୟାନଂ ନନ୍ଦୀ ବାହନଂ ବାମାଙ୍ଗେ ପାର୍ବତୀ
ପୁରା ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ? ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ ପୁରା?
ମୋର ଏବେ ଖୋଲିଛି।
ଶୋଭନଂ।
କେତେ ହେଲାଣି?
ମୋର
ଦେଖି ଦେଖ, ଦେଖଉନୁ ଟିକେ।
କିଛି ମୁଁ 2017
ହଉ, ଦେଖା
ପଞ୍ଚବକ୍ରଂ ତ୍ରିଲୋଚନଂ
18ରୁ ୟୁଟ୍ୟୁବ ଖୋଲିଛି।
ଦେଖା ତ ଟିକେ।
କିଛି 12ଟା
ଡମ୍ବରୁ ପିନାକ ଆସୁ
ଦେଖି ଦେଖି
ସବସ୍କ୍ରାଇବର, 12ଟା।
ତୋଷ ହର ହର
ଦେଖଉନୁ।
17 ଗୋଟେ ଅଭ୍ୟାସ ଅଛି।
ଆରେ,
ମହାଦେବଂ ବାବା ହେ
ଦେଖା ଟିକେ।
12ଟା।
ଆଦେଶ୍ୱର ବାବା ହେ ଭଜେ। ଧ୍ୟାୟଂ ନିତ୍ୟଂ ମହେଶ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ରବତସଂ ରତ୍ନକଳପତରୁଜଳାଗಂ ପରୁଷଂ ମୃଗବରା
ଦେଖ ଏଇଖିଣା।
ଦେଖିବ
ଭୀତି ହସ୍ତଂ ପ୍ରସନ୍ନଂ ପଦ୍ମାସନଂ ମମ ତାତ ତୁଷ୍ଟଂ ମମ ରଗଣ ବିଶ୍ୱବର୍ଣ୍ଣଂ ଅଖିଳ ଭବଭୟହରଂ ତ୍ରିଲୋକ୍ୟନାଥ ହେ ଭଜେ।
ମୋର 2ଟା ଭିଡ଼ିଓ 11,000 ଲେଖା, 11,000, 22,000 ଭ୍ୟୁ ଯାଏ। ସବସ୍କ୍ରାଇବର 80ଟା ବୋଧେ ହେଲେ।
କୈଳାସେ ଦିନେ ପଶୁପତି ବନପତି ପତି ବସିଛନ୍ତି।
ଏଟା ପୁରା ସବସ୍କ୍ରାଇବର 1000, ୱାଚ୍ ଟାଇମ୍ 4000।
ବଦନ୍ତି ଗୌରୀ ହେ ମହେଶ, ଦେଲେ ଅନୁମତି ଲୋହି ରସ କଥାଏ ପୁଛନ୍ତି ବଡ଼ ଆସ।
ତୋର ଆଗ ଫୋନ କ୍ୟାମେରା ହିଁ ଦେଖାଯାଉନଥିଲା କି? କେତେ ବର୍ଷ ଗଲା ଏମିତି ଦେଖାଯାଉଛି।
ଯେଣୁ ତୁମ୍ଭେ ସଦା ଗୋ ସତ୍ୟବାସ,
ବେଶୀ ମଳି ଫଳି ହେଇଯାଉଛି କି ନାହିଁ?
ଯେ ମୋରେ କୃପା ହେଉ ସଦା ପାଶେ ଥାଇ, ପୁଛି ନ ପାରଇ ଯେ କରି ନ ପାରି ମୁଁ ହାସ।
କାଚ ଫାଚ ଇଏ ହେଇକି ଏମିତି କଲର ହେଇଯାଉଛି।
ସରାଗେ ବୋଲନ୍ତି କାଶୀବାସୀ, କହିବାରେ କରି ନାହିଁ ଆନ। ଜଗତ ଯାକର କେଉଁ କଥା ଅଛପା ମତେ ଗୋ ଗିରିସୁତା। ଯେ ପଚାର ପଚାର ଧନୀ ହରସେ କହିବି, ସଂଶୟ ଫେରିବି ଯେ ସନ୍ତୋଷ ହେବୁ ଭବାନୀ। ଦେବାସୁର ମିଶି ଏକା ବେଳେ ସାଗର ମନ୍ଥିବା ବିଚାରିଲେ। ସାଗରକୁ କଲେ ଦଧି ଭାଣ୍ଡ, ମନ୍ଦର ଗିରିକୁ ଖୁଆ ଦଣ୍ଡ। ମନ୍ଥନ ଗୌରୀ ଅହିରାଜ ମୁଣ୍ଡ ପଟ ଧଇଲେ ଧନୁ। ଦେବତା ଲାଞ୍ଜ ଘେନି ମନ୍ଥନ କରିଲେ, ଲକ୍ଷ୍ମୀ ଜାତ ହେଲେ ଯେ ବିଷ୍ଣୁଙ୍କ ପ୍ରାଣ ସଙ୍ଗୀ। ନିଶାପତି ହୋଇ ଲେଖ ଜାତ, ଉଚ୍ଚ ଶ୍ରବା ପୁଣି ଐରାବତ। ଅଷ୍ଟ ପସରା ଜନମିଲେ, ଅଷ୍ଟରତ୍ନ ସାଗରୁ ଜନ୍ମିଲେ। ପୁଣି ଆପୁଣି ମନ୍ତୁ ଅମୃତ ଜନ୍ମିଲା। ମୋହିନୀ ଦେବଙ୍କୁ ବରସିଲା। ଲୋଭ ବଳେ ବେଳୁ ବେଳ ମନୁଷ୍ୟ ସିନ୍ଧୁକୁ ମନ୍ଥିବା ପାଇଁ କି ଯେ ସରବେ ହୋଇଲେ ମେଳ। ଲୋଭେ ପୁଣି ମନ୍ଥିଲେ ସିନ୍ଧୁକୁ, ବାଧିଲା ଯହୁଁ ଅହିରାଜକୁ। ମୁଖ ମେଲା କରି ଉଦ୍ଗାରିଲା, କାଳକୂଟ ବିଷ ବାହାରିଲା। ଜଳରେ ମିଶନ୍ତେ କାଳକୂଟ, ସର୍ବଜୀବ ହେଲେ ଛଟପଟ। ଜଗତ ହେବ ବିନାଶ ସେ ବିଷ ହରଣେ, ବ୍ରହ୍ମା ବିଷ୍ଣୁ ଆଦି ଗୋ କେହି ନ କଲେ ସାହସ। ପ୍ରତିକାର ଯହୁଁ ନ ପାଇଲେ, ସର୍ବଦେବ ମତେ ସୁମରିଲେ। ସହସା ମିଳିଲି ଏଇ ଭାବେ, ତୁଷ୍ଟି କଲେ ସର୍ବଦେବେ। ଦେବ ଦେବ ତୁହି ମହାଦେବ, ଜଗତ କେଶନେ ରକ୍ଷା ହେବ। ତୁସ୍ତିରେ ସନ୍ତୋଷ ହେଲି ଜଳରେ ଥିବା କାଳକୂଟ ବିଷକୁ ଯେ ଏକା ଚଳୁକେ ପିଇଲି। ଆପି ଦିଅନ୍ତେ କଣ୍ଠ ନୀଳ ହେଲା, ବିଶ୍ୱ ମାତ୍ରା ଟିକେ ନ ଲାଗିଲା। ଦେବତା ଏ ମିଳି ତୁଷ୍ଟି କଲେ, ନୀଳକଣ୍ଠ ନାମ ଦେଇଗଲେ।
ଜପଇ ଯେହୁ ଅଳପ କାଳରେ କାମନା ପୁରାଣ ଗୋ ଫଳ ପାଇଯାଏ। ବିଜ୍ଞଜନେ ମୋର କ୍ଷମା ଦେବ, ଦୋଷା ଦୋଷ ମୋର ନ ଧରିବ। ଏ ଶିବ ପୁରାଣ କଥା ରସ ନୀଳକଣ୍ଠ କେଣେ ଉମାଇଶ। ଆଦ୍ୟର ବସନ୍ତ ପଢିଥିଲା, ଭକତିରେ ଲେଖୁ ଲେଖିଦେଲା। ଯେ ତୁମେ ହୋଇଲେ ସନ୍ତୋଷ ନୀତି ଗାଇ ଗାଇ ନୃତ୍ୟ ମୁଁ କରିବି ଯେ ତାଣ୍ଡବେ 13 ଦିବସ। ଡମ୍ବରୁ ମଧ୍ୟ ଧ୍ୱନି ଗୋ ସଜନୀ, ଡୋଳା ରତ୍ନ ପିକବାଣୀ ଡୋଳା ପ୍ରତିମା ମସ୍ତକ ମଣି ଆଗ ଡାଳ ରତ୍ନ ପିକବାଣୀ। ଆସକିଆ ଫୁଲ ଚନ୍ଦ୍ରମା ମୁଖୀ, ଡାକିଲେ ଶୋଭାକୁ ଗନ ଆସୁନୀତି। ଏଣେ ସଭା ଜନେ ଗୋ ମତେ ବୋଲନ୍ତି, କାରୁଆଣି ଗୀତ ଡାକ ଝଟତି। ବନ ଆସ ହୋଇ ସୁବେଶ, ଚନ୍ଦନ ଅତର କର୍ପୂର ବାସ, ଶୋଭା ଦେଖି ହେବେ ତୋଷ। ଆସ ଚନ୍ଦ୍ରକାନ୍ତି ଆସ ହୈମବନ୍ତୀ ଲୋହ ନୃତ୍ୟ କରିବା ନାରୀ। ଆସକିଆ ଫୁଲ ଚନ୍ଦ୍ରମା ମୁହିଁ, ରାମାୟଣ ଫେରି ଦେବୀ ବୁଝାଇ। ରାମଚନ୍ଦ୍ର ସୀତା ସଂଜ୍ଞା ଘେନିଣ, 14 ବରଷ ବୁଲିଲା ବନ। ପାଇ କଷଣ ନାହିଁ ଭୂଷଣ, ଫଳମୂଳ ଭୁଞ୍ଜି କାଟିଲେ ଦିନ। ତୁ କି ନ ଆସୁ ଧନ ନୂଆ କନ୍ୟା ବୋଲି ସ୍ନେହରେ ଡାକୁছিল, ଆସ ମୋ ନାରୀ ରତନ। ଗିରିରାଜ ସୁତ ହେ ସଙ୍ଗତେ ହର, ବିଦା କରିଛନ୍ତି ହେ ଆଶିଷ ଭାର। ଆସ ମୋ ସଙ୍ଗତେ ରମଣୀ ବର, ଦର୍ଶନେ ପ୍ରାର୍ଥନାଏ ମୋର ପୟର। ଭବ ବାଧା ହେଉ ଦୂର ଦୂର କରି, ଆସ ପ୍ରାଣେଶ୍ୱରୀ ଲୋ ଡାକୁଛି କାନ୍ତ ମୁଁ ତୋର।
ଅର୍ଥ ବିହୁନେ କାମ ନଳ ତୁଧ ଦେଉଛି ନିରନ୍ତରେ ମୋର ହୃଦ। ଧ୍ୟାନ କରେ ସରିବ କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି, ତା ଉପବେଦ କାହାକୁ କହନ୍ତି? ସଙ୍ଗୀତ ବିଦ୍ୟା କାହାଠାରୁ ଜାତ, କାହାଠାରୁ କିଏ ହୋଇଛି ପ୍ରାପ୍ତ? ଆଗ ଗୀତ ବାଦ୍ୟ ସ୍ୱର ଗୁପ୍ତ ଅକ୍ଷରରେ ବେଦ ବୁଝାଇ ଦିଅନ୍ତୁ ଯେ ବୁଝିବେ କବି ପଣ୍ଡିତ।
ଶ୍ୟାମ ବେଦ ଅଙ୍ଗ ଅଟଇ ଛନ୍ଦ। ଛନ୍ଦରୁ ପତି ଗାନ୍ଧାରୀ ବେଦ। ପ୍ରଥମେ ପ୍ରଣୟ ନ କଲେ ରୁଦ୍ର। ତାଙ୍କ ଉତାରୁ ଶିଖିଲେ ନାରଦ। ରାମେଶ୍ୱର ଭରତ ଶ୍ରୀ ହନୁମାନ। କାଳୀନାଥ ଭାଗେ କଲି ବର୍ଣ୍ଣନ। ସ୍ୱର ରାଗତା ତଥାଇ ଦଶ। ସତ ଭାବ ନୃତ୍ୟ ବର୍ଣ୍ଣିତ। ଯେ ଗୀତ ବାଦ୍ୟ ସ୍ୱର ଉକ୍ତ ସାରି ଗାମା ପଦ। ଈଶ୍ୱର ଚାରି ନିଜେ ଦାତା ବାଦ୍ୟରେ ଭୁକ୍ତ।
ରତି ଶାସ୍ତ୍ର ତତ କଲେ ଶ୍ରବଣ, ଏବେ ପଚାରୁଛି ଶିବ ପୁରାଣ। ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ।
ଯୋଗାଙ୍କ ସଙ୍ଗରେ ଅଙ୍ଗେ ପାର୍ବତୀ। ସଂସାର ସର୍ବନାମେ ବହିଛନ୍ତି। ସିନ୍ଧୁ ମନ୍ଥନେ ସୁରାଜାତ ହେଲା। ନବଖଣ୍ଡ ବ୍ରହ୍ମାଣ୍ଡକୁ ଦହିଲା। ତାକୁ ଭକ୍ଷଣ କଲେ ପଶୁପତି। ତେଣୁ ଏ ସଂସାର ହୋଇଲା ଶାନ୍ତି। ଯୁଗକେ ଦୁର୍ଗା ନାମ ସପ୍ତବିଂଶ। ତାଙ୍କ ମୁଣ୍ଡ ମଣ୍ଡେ ଗଳେ ମହେଶ। ଚାରି ଯୁଗ 108 ଉତ୍ତର।
ୟାନ ଦେ ଟିକେ ଦେ,
ତେଣୁ ସପ୍ତବିଂଶ ନାମ ଦୁର୍ଗାର।
ଏତିକି ଟିକେ ଦେ।
ଶଙ୍କର ଗୋବଧି କଲେ ଗାୟତ୍ରୀ।
ହଁ, ଦଉନୁ ଟିକେ ଅଧାଟା ମତେ ଠକ। ଦେ ଟିକେ ନା ଦେ।
ବ୍ରାହ୍ମଣ ସାପ୍ୟ ତପ କରେ ଶାନ୍ତି।
ହଉ ହଉ, ଖା ଖା।
ମହାଜ୍ଞାନୀ ଜାଣେ ବ୍ରହ୍ମାଣ୍ଡ ଶକ୍ତି। ଆଦିତ୍ୟ ଭାବେ ଜାଣେ ମାତୃମୁକ୍ତି। ଗୋରୁ ଲୋମକେ ଦେବତା ଗୋଟିଏ। ତା ଉପରେ ହର କରିବି ଜୟ। ଅସାଧ୍ୟ କାର୍ଯ୍ୟ କରନ୍ତି ସାଧନ। ମହାଦେବ ବୋଲନ୍ତି କିଛି ସ୍ୱାର୍ଥ ସବୁ ପଦାର୍ଥ ଯେ ନିସ୍ୱାର୍ଥ ଯେଣୁ ଶଙ୍କର ମହାଦେବ ଦେବ ଦେବ ବୋଲି କହି ଯେ ପୂଜନ୍ତି ସୁଜ୍ଞାନୀ ନର।
ତେବେ ଅଟ ତୁମ୍ଭେ ଶିବଙ୍କ ଭକ୍ତ, କୁହ କାହିଁ ପାଇଁ କରୁଛ ନୃତ୍ୟ? କେଉଁ ବୀଣା ବଜାଇ ନୃତ୍ୟ କର? ସେ ବୀଣା ଅଟଇ କେତେ ପ୍ରକାର? କେତେ ଘଣ୍ଟି ତାର ଗୁଣରେ ସାଜେ? କେତେ ଘଣ୍ଟି ତାର ଗର୍ଗର ବାଜେ? କେଉଁ ତାଳରେ ହୋଇଛି ଉକତ? କୁହ ସେ ବୀଣା କାହୁଁ ହେଲା ଜାତ? ତୁମକୁ ସେ ବୀଣା କିଏ ସେ ଦେଲା? ଯେ ଦେଲା ସେ ଅବା କାହୁଁ ପାଇଲା? ତୁମ୍ଭେ ବୀଣା ବାଇ କରୁଛ ନୃତ୍ୟ, ମୁଁ କି ପାଇଁ ଯିବି ତୁମ୍ଭ ସଙ୍ଗତ? ନୃତ୍ୟକାର
ନୃତ୍ୟକାରୀ ଶୋଭିତ କେ ଦେଲା ତୁମକୁ ବୁଝାଇବ ଆଗେ ଯେ କହିବ ନୃତ୍ୟ ଶାସ୍ତ୍ର। ସଙ୍ଗିନୀରେ ମହାଯୋଗୀ ଶଙ୍କର ତାଣ୍ଡବ ନୃତ୍ୟ ତାଙ୍କ କାରବାର। ତାଙ୍କୁ ସେବି କରେ ମୁଁ ଦଣ୍ଡ ଜାତ ସେ ତ ରାଜା ଯୋଗୁଁ ଯଦୁର ମାଥ। ବେନି ଖଣ୍ଡ କଲେ ବୀଣା ନିର୍ମିତ ତେଣୁ ଜନ୍ମି ବୀଣା ନାମ ଖ୍ୟାତ। ପ୍ରେମ ବୀଣା ସ୍ୱର ସତୀଙ୍କି ଦେଲେ ବ୍ରହ୍ମା ବୀଣା ନାରଦ ସମର୍ପିଲେ। ବୀଣା ଖଣ୍ଡ କରେ ତାର ତିନୋଟି ମଧ୍ୟସ୍ଥରେ ଶୁଭେ ସପତ ଘଣ୍ଟି। 25 ଘାଗୁଡ଼ି ପାର୍ଶ୍ୱ ତାଳରେ ବଜାଇଲା ବାଜେ ବ୍ରହ୍ମ ତାଳରେ। ଇଅଳା ପିଅଳା ଶିଶୁ ମୁନା ନାରୀ ଶିଶୁ ସ୍ୱରେ ଅନ୍ୟ ଅନ୍ୟ ଘାଗୁଡ଼ି। ସପ୍ତ ଘଣ୍ଟି ସପ୍ତ ସପ୍ତ ଅଟଇ ଗାଗୁଡ଼ି 25 ପ୍ରକୃତି ହୋଇ। ବ୍ରହ୍ମା ବଳରେ କରେ ସତ ସ୍ୱର ବୀଣା ତୁଲ୍ୟ ଅଟେ ନର ଶରୀର। ଶଙ୍କର କହିଲେ ଜ୍ଞାନ ଭେଦ ବୀଣା ଖଣ୍ଡେ ମତେ ଦେଲେ ନାରଦ। ବୀଣାକାର ବେଶ ଦେଲେ କାର୍ତ୍ତିକ ମୋ ହସ୍ତରେ ହେବା ବୀଣା ଖଣ୍ଡିକ। ଅସ୍ତ୍ର ଦେଇଛନ୍ତି ଶାରଦା ମତେ ବିହିତେ